କ୍ଲାସକୁ କଣ ପଳେଇଛ ସମସ୍ତେ? ଫ୍ୟାନ୍ ପାଇଁ ଶୀତ ହେଲାଣି କି? ଶୀତ ଦିନ କଣ ପଢା ହଉଥିଲା ନା ପଢା ହବ? ଯୋଉ ସେ ଡୋରଟା ଦେଇଦେଲ ଟିକେ। ହଁ, ସେ ଡୋରଟା ଦେଇଦିଅ, ଯିଏ ଆସିବେ ଖୋଲିକି ଆସିବେ। ହଁ, କିଛି ଅଧା ନଥିଲା, ସବୁ ସରିଯାଇଥିଲା। ଯୋଉ ସାପ ମୋଚନ କୋଶ୍ଚିନ୍ ଆନ୍ସର ପଚରା ହବ। ଓହୋ, ହଉ। 60, 96। ସାପ ମୋଚନ କବିତାର କବି କିଏ? ଜଗନ୍ନାଥ ଦାସ। ସମସ୍ତେ ବୁଝିଗଲ ଭଲସେ ନା ଆଉ କାହାର କଣ ଡାଉଟ ଅଛି? ଆଁ, ଡାଉଟ ଅଛି? ସବୁ ବୁଝିଗଲା? ତମେ ନୂଆ ଆସିଛ କି? ପଛରେ ବୋଧେ ବସିଥିବ ଆଉ ମତେ ଲାଗୁଛି ତମେ ନୂଆ ଆଇଛ ବୋଲି। ଆଉ ଦେଖ, 1 ନମ୍ବର ଦେଖ। କିଏ କଣ କଣ କରୁଛନ୍ତି? ଆସ ଆସ। ଦେଖ, ଶୁକ କେଉଁ ରାଜାଙ୍କୁ ଦ୍ୱାରିକାପୁର କଥା କହିଛନ୍ତି? ହାତ ଟେକିବ, କୁହ। ନା। ନୃଗ ରାଜା ନା ଶୁକ ପରୀକ୍ଷିତଙ୍କୁ କହିଛନ୍ତି? ଫାଷ୍ଟରୁ କହିନଥିଲି, ପରୀକ୍ଷିତଙ୍କୁ କହିଛନ୍ତି। ହେଲା। ପ୍ରଦ୍ୟୁମ୍ନ, ଶାମ୍ବ ଆଦି ଖେଳିବା ପରେ ନବ ବନ ମଧ୍ୟରେ କଣ ଖୋଜୁଥିଲେ? ଏଇ ପୁଅ ପିଲା କଣ କେହି ହାତ ଟେକୁନ? ଏଥର ହାତ ଟେକିବ, କେହି କହିବନି ଛାଁ ଛାଁ। ହେଲା। କୂପରେ ପଡିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ କିପରି? କୁହ ପୁଅ ପିଲା। ଆଁ, କଣ ବା ପାଠ ପଢା ହେଇଛି ତି? ବୁଝିଛ ନା ଏପର୍ଯ୍ୟନ୍ତ ବୁଝିନ? ସାପ ମୋଚନ ବିଷୟ ଟିକେ କହିଲ ମତେ, କଣ ହବ ଆନ୍ସର? କଣ ହବ ଆନ୍ସର? କଣ ହବ ବା? ହଁ, ହେ ଭଗବାନ, କହିଲ, ଠିଆ ହେଇ କୁହ। ପର୍ବତ ସଦୃଶ। ସେଇଟା ତ ତମେ ଜାଣିଛ, ପୁଣି ହାତ ଟେକିବାକୁ କଷ୍ଟ ନା କହିବାକୁ କଷ୍ଟ? ବସ। କୂପରେ ପଡିଥିବା ଅଦ୍ଭୁତ ଜନ୍ତୁଟିର ନାମ କଣ? ତମେ କୁହ। ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି କିଏ ହସିବେ? ତମେ କୁହ। ସର୍ବଜନ। ରୋହିଣୀ ସୁତ କୃଷ୍ଣ ପୁତ୍ର ମାନେ ହାରିଯିବା କଥା ଶୁଣି କଣ ହେବେ? ଆଗ ଚାରିଜଣ ତମେ ପାଠଟା ବୁଝିଛ ନା ବୁଝିନ ଏଇ କବିତାଟା? ଆଁ, କୁହ, କଣ ପାଇଁ କହିପାରୁନ? କ୍ଲାସରେ ତ ସବୁ ବିଟ୍ ବାଇ ବିଟ୍ ମୁଁ ପଢେଇଲି, ତମକୁ ବି ପଚାରିଛି, ଦି ପେଜ ପଢେଇବି, ପଚାରିବି କି କୋଉଟା ବୁଝି ନ ପାଇଲ କୁହ। କହିଛି ନା କହିନି ପିଲାମାନେ? ଆଁ, ତାହେଲେ ତମର କୋଉଠି ଅସୁବିଧା ରହିଲା? ଆର ମାନେ ଗୋଟାଏ ଧାଡିରେ ଗୋଟାଏ ଆନ୍ସର ଥୁଆ ହେଇଛି, ତା ଦେହରେ କୋଉଠି ତମର ଅସୁବିଧା ରହିଲା କି ତମେ ଗୋଟେ କୋଶ୍ଚିନ୍ ବି ହାତ ଟେକୁନ? ସେଟା ତମର ଭୁଲ ନା ମୋର ଭୁଲ କୁହ? ନା କ୍ଲାସରେ ବସି ତ ଟୋଟାଲି ପାଟି ତ କେହି କରୁନ, ମନ ତମର କୁଆଡେ ଯାଉଛି?
ନା, ମୁଁ ତମକୁ କୋଉଦିନ ପାଟି କରିଛି କି? ଯୋଉ ପାଠ ନ ବୁଝିପାରିବ, ଥରେ ହଉ କି 10 ଥର ହଉ, ମତେ ପଚାରିବ। ପାଠ ପଢି ସାରିଲା ବେଳକୁ କୋଶ୍ଚିନ୍ ଆନ୍ସର ପଚାରିଲା ବେଳକୁ ତମକୁ କିଛି ଆସୁନି। ତାମାନେ କଣ, ଏଇଥରଟା ଦି ପେଜ ପଢେଇବି, ତାପରେ ତମକୁ କୋଶ୍ଚିନ୍ ପଚାରିବି, ତାପରେ ଯାଇକି ଦି ପେଜ ପଢେଇବି। ଯେତିକି କୋଶ୍ଚିନ୍ ହବ ସେତିକି ପଚାରିବି, ତାପରେ ଜାଣିବି ତମମାନେ ବୁଝିଲ କି ନ ବୁଝିଲ। ଦ୍ୱାରିକାପୁରର ବଧୂମାନେ କୃଷ୍ଣପୁତ୍ର ମାନଙ୍କ ହାରିଯିବା କଥା ଶୁଣି ମୁହଁରେ କଣ ଦେଇ ହସିବେ? ତଳକୁ ମୁହଁ କରି କୂପ ମଧ୍ୟରେ ପଡିଥିବା କୃକଲାସ ଦେଖି କିଏ ଚକିତ ହେଲେ? କିଏ? ନା, ଦେବରାଜ ନା। କୃଷ୍ଣଙ୍କର କର ଲାଗି କୃକଲାସର କଣ ହେଲା? ଦିବ୍ୟ ସ୍ୱରୂପ ଧାରଣ କଲା। କିଏ କୃକଲାସକୁ ତା ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ କରିଥିଲେ? କୃଷ୍ଣ। କୃଷ୍ଣ, ବଳରାମ କୋଉଠି ସେଠି ଆଇଲେ? ବଳରାମ ସେଠି ଯାଇଥିଲେ, କୃଷ୍ଣ ଯାଇଥିଲେ, ତାଙ୍କ ପୁତ୍ର ମାନେ ଯାଇଥିଲେ। କୃଷ୍ଣ ତାଙ୍କୁ ପଚାରିନଥିଲେ କି ତମେ ଆଗରୁ ତ ଏତେ ତ ମାନେ ପୁରା ରାଜା ଭଳି ଦିଶୁଛ, ଏତେ ଦିବ୍ୟ ପୁରୁଷ, କିନ୍ତୁ ତମେ ପୂର୍ବ ଜନ୍ମରେ ଏମିତି କି ପାପ କରିଥିଲ କି ତମେ ଆସିକିନା ମାନେ ଏଇ ଅନ୍ଧକାର କୂପ ମଧ୍ୟରେ ବନ୍ଦୀ ହୋଇକିନା ଅଛ? କୃଷ୍ଣ ପଚାରିନଥିଲେ? କୃକଲାସ ପୂର୍ବ ଜନ୍ମରେ କଣ ଥିଲା କୁହ? ମୃଗ କରିଦବନି, ମୃଗ ହିଁ କରିବ ହେଲା। ନୃଗରାଜା କେଉଁ ବଂଶରେ ଜାତ ହୋଇଥିଲେ କୁହ? ଇକ୍ଷ୍ୱାକୁ ବଂଶ ହେଲା। ପୃଥିବୀର ଦାନୀମାନଙ୍କ ମଧ୍ୟରେ କିଏ ଅଗ୍ରଣୀ? ନୃଗରାଜ। ନୃଗରାଜ ଗାଈମାନଙ୍କ ଦୋହନ ପାଇଁ କେଉଁ ପାତ୍ର ଦାନ ଦେଇଥିଲେ? କାଂସ୍ୟ ପାତ୍ର। କଣ ମତେ ଡରିକିନା ପଚାରୁନ କି ପିଲାମାନେ? କାଂସ ମାନେ ଯୋଉଥିରେ ଗାଈ ଦୁଆଁ ଯାଏ, କଂସା ଭଳିଆ ହେଲା, ମାନେ ଚଟକା ପାତ୍ର। ନାଇଁ ପିଲାମାନେ, ମତେ ଡରୁଛ କି? ହଁ, ମୁଁ ତମ ସାଙ୍ଗରେ ଏତେ ମାନେ ମିଶିକିନା ପଢଉଛି, ଏତେ ଫ୍ରେଣ୍ଡଲି ଭଳିଆ, ତମେ ଆଉ ଯଦି ମତେ ଡରିକିନା ପ୍ରଶ୍ନ ପଚାରିବନି ଏମିତି। ତମେ ସିନା ଫାର୍ଷ୍ଟ ଇୟର ଏମିତି କରୁଛ, ଯଦି ସେକେଣ୍ଡ ଇୟର ଆଉ 2-3 ମାସ ପରେ ତମ ସେକେଣ୍ଡ ଇୟର ହେଇଯିବ, ଯଦି ସେକେଣ୍ଡ ଇୟର ଏମିତି ଆନ୍ସର ନ ଦେଇପାରିବ, ଫାଇନାଲ ଏକ୍ଜାମରେ ତମ ରେଜଲ୍ଟ ଖରାପ ହବ। ତମେ ଏଠି ଆଉଛ କଣ ପାଇଁ ପ୍ରଥମେ ଭାବ। ତମେ ଏଠିକି ପାଠ ପଢିବାକୁ ଆସୁଛ। ହଁ, କଲେଜକୁ ଯାଉଛ, ଆଡମିସନ କରିଦେଇଛ, ଏଠି ମାସକୁ ମାସ ପଇସା ଦଉଛ, ଏଠି କଣ ମାଗଣା ପଢିବାକୁ ଆଉଛ କି? ଯେତିକି ପଇସା ତମେ ଦଉଛ ତା ଦି ଡବଲ ପାଠ ଆଦାୟ କରିବା କଥା। ତମମାନେ ଯଦି ମତେ ଗୋଟେ କୋଶ୍ଚିନ୍ ପଚାରିବ, ମତେ ଗୋଟେ ଖୁସି ଲାଗିବ କି ପିଲାମାନେ କୋଶ୍ଚିନ୍ ଇଏ କରୁଛନ୍ତି, ମୁଁ ଆହୁରି ଡିପଲି ପଢିକିନା ଆସିବି କି ପିଲାମାନେ ମତେ କୋଶ୍ଚିନ୍ ପଚାରୁଛନ୍ତି। ତମେ ତ କିଛି ପଚାରିବନି, ମୁଁ ଯେମିତି ପଢିକିନା ଆସିବି ମୁଁ ମନକୁ ତମକୁ ସେମିତି ପଢେଇଦେବି ନା। ମୁଁ ତମକୁ କୋଉଦିନ ଗାଳି କରିଛି ନା କଣ କରିଛି? ମତେ କିନ୍ତୁ ବହୁତ କଷ୍ଟ ଲାଗୁଛି ତମମାନଙ୍କୁ ଦେଖିକି। ମାନେ ମୁଁ ଏତେ ଭଲସେ ପଢେଇକିନା ବି ତମମାନେ ମାନେ କୋଶ୍ଚିନ୍ ଆନ୍ସର ଦେଇପାରୁନ। ମତେ ଲାଗୁଛି ମୋ ପଢାରେ କିଛି ଯଦି ମାନେ କିଛି ଡିଫେକ୍ଟ ରହିଛି, ମତେ କୁହ କି ମୁଁ ଆଉ କୋଉ ଶୈଳୀରେ ତମକୁ ପଢେଇଲେ ତମେ ବୁଝିପାରିବ। ତମେ ତ ସେଇ କ୍ଲାସରେ ବଉଛ, ଝିଅ ପିଲାମାନେ ବି ସେ କ୍ଲାସରେ ବଉଛନ୍ତି, ସେମାନେ ତ ସମସ୍ତେ କହିପାରୁଛନ୍ତି। ଏଇ ପାଠରେ ବି ଅଛି କଣ? ହଁ, ଏ ମନ ଧ୍ୟାନ ଦେଇ ଖାଲି ଘରେ ବି ନ ପଢ, କିଛି ନାହିଁ, ଯେତିକି ସମୟ କ୍ଲାସରେ ପଢା ହଉଛି ଖାଲି ମନ ଧ୍ୟାନ ଦେଇ ଟିକେ ଶୁଣ। ତମେ ଯଦି ସାହିତ୍ୟକୁ ଏମିତି ନ କରିପାରିବ, ଆହୁରି ଇଂଲିଶ, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଆହୁରି କେତେ କଷ୍ଟ କଷ୍ଟ ସବଜେକ୍ଟ ଅଛି, ତାକୁ କଣ ତମମାନେ ମନେ ରଖିବ? ବୁଝିପାରୁଛ ମୁଁ କଣ କହୁଛି? ତମମାନଙ୍କ ଭଲ ପାଇଁ ମୁଁ କହୁଛି। MIL ତମେ ଯଦି ଭଲ ମାନେ ଭଲସେ ଖାଲି ଅଳ୍ପ ଅଳ୍ପ ପଢିବ, ତମେ 90% ଉପରେ ରଖିବ। 90 95 ପିଲା ରଖନ୍ତି MIL, mark ଉଠେଇବ। ତମେ ଯଦି MIL କିଛି କହିପାରିବନି, ପୁଣି ତା ଦେହରେ ପୁଣି MCQ ଥାଇକି। ମୁଁ ପୁଣି ଏଥରଟା ଏକ୍ଜାମ, ତମ ଏକ୍ଜାମ ସରିଲାଣି ଓଡ଼ିଆ ଏକ୍ଜାମ? ଏଥରଟା ପୁଣି ମୁଁ ଯୋଉ MCQ ଦେଇନଥିଲି, କଣ କରିଥିବ କେଜାଣି।
ମୁଁ ସହଜ ପକେଇଥିଲି। ତମର ଫାଷ୍ଟ ଏକ୍ଜାମ ଟା ତ ପୁରା ସହଜ ପକେଇଥିଲି, ଖାଲି ଟିକେ ଗୋଟେ ଲଙ୍ଗ କୋଶ୍ଚିନ୍ ମିଷ୍ଟେକ୍ ହେଇଯାଇଥିଲା। ଏଇଥରଟା ତ ପୁରା ସହଜ ତ ପକେଇଥିଲି। ଫାଷ୍ଟ ଫାଷ୍ଟ ଏକ୍ଜାମ ଦଉଛ, ଟିକେ ଭଲ ହେଲେ ଟିକେ ମନଟା ଖୁସି ଲାଗିବ। ତାପରେ ବି କେତେ ପିଲା ରଖିଛନ୍ତି 5, 6, 7। ଆଉ ତମକୁ ମୁଁ କଣ କହିବି? କୋଶ୍ଚିନ୍ ଟା ବୋଧେ ଆଗରୁ ଦେଇଦେବି, ତମେ ଘୋଷିକି, ନହେଲେ ପେପର ବି ଦେଇଦେବି, ତମେ ରୁମରେ ଲେଖି ଦେଖି ଲେଖି ନେଇ ପଳେଇ ଆସିବ। ନୃଗରାଜ କେଉଁ ମାପର ଭୂମି ବ୍ରାହ୍ମଣଙ୍କୁ ଦାନ ଦେଇଥିଲେ କୁହ? ଣଟା କହିଲ, କୁହ। ନୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ର ହସ୍ତରେ କଣ ଦାନ ଦେଲେ? ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ କଣ ଭୋଗ କରେ? କଣ ଭୋଗ କରେ? ନର୍କ। ବିପ୍ରର ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ କଣ ପଡିଲା? ବଜ୍ର ପଡିଲା। ନୃଗରାଜ ପ୍ରଥମେ କେଉଁ ଭାରକୁ ବହନ କଲେ? କାହାକୁ? ପାପ ଭାରକୁ। ପାପ ଭୋଗର ଅନ୍ତେ ନୃଗରାଜ କାହାକୁ ଭେଟିବେ ବୋଲି ଯମ କହିଥିଲେ? ମଦନ ଗୋପାଳ। ସାପମୋଚନ କବିତା ଭାଗବତର କେଉଁ ସ୍କନ୍ଧରୁ ଉଦ୍ଧୃତ ହୋଇଛି? ଆଁ, ଦଶମ ସ୍କନ୍ଧ। ଶ୍ରୀକୃଷ୍ଣଙ୍କର ଦୁଇ ପୁତ୍ରର ନାମ କଣ? କୃଷ୍ଣ କୁମର ମାନେ କ୍ରୀଡା କରିବା ପରେ କଣ ଖୋଜିଲେ କହିଲ? ଏଇଟା କଣ ଖୋଜିଲେ? କୃଷ୍ଣ କୁମର ମାନେ, ମାନେ କୃଷ୍ଣଙ୍କର ପୁତ୍ର ମାନେ କ୍ରୀଡା କରିବା ପରେ କଣ ଖୋଜିଲେ? ଏଣ୍ଡୁଅ ଖୋଜିଲେ। ହଁ, ପାଣି ଖୋଜିଲେ ନା ଏଣ୍ଡୁଅ କାହିଁ ଖୋଜିବେ? ଏଣ୍ଡୁଅ କଣ ଝୋଳ କରି ଖାଇବେ? ପ୍ରଦ୍ୟୁମ୍ନ ଶାମ୍ବ କୂପ ମଧ୍ୟରେ କଣ ଦେଖିଲେ? ତମେ କହିଲ, କଣ ଦେଖିଲେ? ପ୍ରଦ୍ୟୁମ୍ନ ଆଉ ଶାମ୍ବ କୂପ ମଧ୍ୟରେ ସେ କଣ ଦେଖିଲେ? ହଁ, ଚାପ୍ଟରଟା ଖୋଲିଦେଲେ ମାନେ ମାଇଣ୍ଡ କୁ ସବୁ ପଳେଇ ଆସିବ ନୁହଁ? କଣ ଦେଖିଲେ? ସେ କୃକଲାସ ବି କହିବାକୁ ତାଙ୍କୁ କଷ୍ଟ। କଣ ମୁଁ କରିବି? ଏଥର ତମକୁ ପାଠ ନ ଦିଆ ହେଲେ ହବନି। ତମ ପାଠ ଦିଆ ହଉନା, ତମେ ସେଥିପାଇଁ ଓଡିଆକୁ ପୁରା ଛାଡି ଦଉଛ। କୂପ ମଧ୍ୟରେ ପଡିଥିବା ଜୀବଟିର ନାମ କଣ? ଶୁଣ, ଯୋଉ ପୂର୍ବଟା ଯୋଉ କୋଶ୍ଚିନ୍ ଆନ୍ସର କହିଲ କୃକଲାସ, ସେଟା ହବ କୂପ ମଧ୍ୟରେ ଦେଖିଲେ ଗୋଟେ ପର୍ବତ ସଦୃଶ ହେଲା, ପର୍ବତ ସଦୃଶ ଜନ୍ତୁ କୃକଲାସ। ଯେ ତା ପର କୋଶ୍ଚିନ୍ ଟା, ତା ଜୀବର ନାମ କଣ ହେଇଥିଲେ? ଫାଷ୍ଟ ସେ ଯାଇକି ଦେଖିଲେ କଣ? ଗୋଟେ ବଡ ଜୀବଟାକୁ ଦେଖିଲେ, ତାପରେ ଯାଇକି ତାକୁ ଚିହ୍ନଟ କଲେ ନା ଆଉ ହେଲା। କୃକଲାସର ଆକାର କିପରି ଥିଲା? କୃଷ୍ଣ ପୁତ୍ର ମାନେ କୃକଲାସର କେଉଁ ଅଂଶରେ ଦଉଡି ଲଗାଇ ଟାଣିବାକୁ ଲାଗିଲେ? ଲାଞ୍ଜରେ। କୃଷ୍ଣ ପୁତ୍ର ମାନେ କୃକଲାସକୁ କୂଅରୁ ଉଦ୍ଧାର ନ କରିପାରି କାହାକୁ ଜଣାଇଲେ? କୃଷ୍ଣଙ୍କୁ। ହଁ, ଦେବରାଜ କୃକଲାସର କେଉଁ ଅଙ୍ଗକୁ ଧରି କୂପରୁ ବାହାର କଲେ? ଲାଞ୍ଜ। ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ? ଇକ୍ଷ୍ୱାକୁ। ଇକ୍ଷ୍ୱାକୁ ବଂଶ ମାନେ କୋଉ ବଂଶ? ମନ ନାହିଁ, କହିଥିଲି ସୂର୍ଯ୍ୟ ବଂଶ ବା। କିଛି ତ ମନ ରହୁନି ଆଉ। ଇକ୍ଷ୍ୱାକୁ ମାନେ ସୂର୍ଯ୍ୟ ବଂଶ ହେଲା। ସାପମୋଚନ କବିତାରେ କେଉଁ ଦାନୀ ରାଜାଙ୍କ କଥା କୁହାଯାଇଛି? ନୃଗରାଜ। ମୋର ପାଟି ଶୁଭୁଛି, ମାନେ ଏ କ୍ଲାସ ସେ କ୍ଲାସ ସବୁ ଶୁଭୁଥିବ, କିନ୍ତୁ ସମସ୍ତଙ୍କ ପାଟି ଶୁଭିକିନି ମତେ ବି ଭଲସେ ଶୁଭୁନି। ସାପମୋଚନ ହଁ, କାହାକୁ ସର୍ବଭୂତଙ୍କ ଆତ୍ମା ବୋଲି କୁହାଯାଇଛି? ଶ୍ରୀକୃଷ୍ଣ। ନୃଗରାଜ ଦାନ ଦେଇଥିବା ଗୋରୁମାନେ କେଉଁ ବର୍ଣ୍ଣର ଥିଲେ? ସୁବର୍ଣ୍ଣ। ଗୋରୁମାନଙ୍କୁ ଦୋହନ ପାଇଁ ନୃଗରାଜା କେଉଁ ପାତ୍ର ଦାନ ଦେଇଥିଲେ? କାଂସ୍ୟ ପାତ୍ର। ନୃଗରାଜଙ୍କ ଦାନରେ ତ୍ରୁଟି ରହିଲା କେଉଁଠି? ଗୋଟିଏ ଗାଈକୁ ଦିଥର ଦାନ ଦେଇଦେଇଥିଲେ। ଧେନୁକୁ ଚିହ୍ନିବା ପରେ ବିପ୍ର ତାର କଣ ଧରିଲା? ଲାଞ୍ଜ। ଏ ତା ଲାଞ୍ଜ, ସେଟା ଶୁଣ୍ଢ। ଧେନୁ ତାର ବୋଲି ବିପ୍ରଙ୍କ ପ୍ରଶ୍ନରେ ବ୍ରାହ୍ମଣ କଣ ଉତ୍ତର ଦେଲା? ଏଇଟା ହଉଛି ନା କହିଲା କି ତୋର ଯଦି ଆଖି ଅଛି ତୁ ଦେଖେ, ଏଇ ଧେନୁରେ ମୋ ନାଁ ଲେଖା ହେଇଛି। ବିପ୍ର ଧେନୁର କଣ ଧରି ନିଜ ପୁରକୁ ଗଲା? ତାର ସିଂହ ଧରି। ବ୍ରାହ୍ମଣ ଧେନୁର ଲାଞ୍ଜ ଧରିବା ପରେ ଉଭୟଙ୍କ ମଧ୍ୟରେ କଣ ହେଲା? ଝଗଡା ହେଲା। ଦୁଇ ବ୍ରାହ୍ମଣ କେଉଁଠାରେ କଳି କଲେ? ରାସ୍ତା ମଝିରେ। ମାନେ ଗୋଟାଏ ଧାଡି ବି ଛାଡି ନାହାନ୍ତି, ଗୋଟାଏ ଧାଡିରେ ଗୋଟାଏ ଆନ୍ସର ନାଇଁ। ବ୍ରାହ୍ମଣ ଦ୍ୱୟ ଉଚ୍ଚବାଚ ହୋଇ କେଉଁଠାରେ ଯାଇ ପହଞ୍ଚିଲେ? ରାଜ ଦରବାରରେ। ଦେଇଥିବା ଦାନ ହରଣ କଲେ କଣ ହୁଏ? ନର୍କ ଭୋଗ। କଣ କଲେ ନର୍କ ଭୋଗ ହୁଏ ବୋଲି? ଚାଲାକ ହେଇଗଲେ ପିଲାମାନେ ନା, ସେଥିପାଇଁ ସାଙ୍ଗେ ସାଙ୍ଗେ ପଢିଦେଲେ। ଆଉ ଏମିତିଆ ତମକୁ ଖାଲି କୋଶ୍ଚିନ୍ ଦରକାର ନା, ଯେମିତି ଗୋଟାଏ କୋଶ୍ଚିନ୍ 5ଟା ଥବ। ବିପ୍ରର ବାକ୍ୟ ଶୁଣି ନୃଗରାଜଙ୍କ ଶିରରେ କଣ ପଡିଲା? ବଜ୍ର ପଡିଲା। ଦାନ କ୍ରିୟାରେ ତ୍ରୁଟି ଦେଇ ହୋଇଥିବା ଜାଣିବାରୁ ରାଜାଙ୍କର କି ପ୍ରତିକ୍ରିୟା ହେଲା?
ସେ ବିପ୍ରମାନଙ୍କର ମାନେ ଯେ ମତେ କ୍ଷମା କରିଦିଅ ବୋଲି, ଆଉ ମାନେ କହିଲେ ଯେ ତୁମେ ଲକ୍ଷଟା ଗାଈ ନିଅ ଆଉ ଏଇ ଗାଈଟା ଦେଇଦିଅ।
ସେ କିନ୍ତୁ ମାନିଲେନି।
ଆଉ ହଁ, ସେମାନେ କିନ୍ତୁ ମାନିଲେନି।
ରାଜା ବିପ୍ରଙ୍କୁ କେଉଁଠାରେ ପ୍ରବୋଧନ କଲେ? କେଉଁଠାରେ? ରାଜ ଉଆସରେ। ଆଉ କଣ ଯାଇଥିବେ ଆଉ ଗୋଟେ କୋଉଠି ତାଙ୍କ ଗୋଡ ଧରିବାକୁ? ବିପ୍ରଙ୍କ ପାଦ ଧରି ରାଜା କଣ ସଂକଳ୍ପ କଲେ? ଲକ୍ଷେ ମାନେ ଗାଈ ବଦଳରେ ମାନେ ସେ ଲକ୍ଷେଟା ଗାଈ ସେଇ ଗାଈଟା ଦବା ପାଇଁ। ବିପ୍ରଙ୍କ ପାଦ ଧରି ନୃଗରାଜ କଣ ଅନୁରୋଧ କଲେ? ସେଇଟା ସଂକଳ୍ପ କଲେ କି ଏଇ ଗାଈଟା ଯଦି ତମେ ଦବ, ତାହେଲେ ମୁଁ ତା ବଦଳରେ ତମକୁ ଲକ୍ଷେଟା ଗାଈ ଦେବି। ବିପ୍ରଙ୍କ ପାଦ ଧରି ନୃଗରାଜ କଣ ଅନୁରୋଧ କଲେ? ଅନୁରୋଧ କଲେ କି ସେ ଗାଈଟା ତମେ ମତେ ଫେରେଇ ଦିଅ। ନୃଗରାଜ କଣ ଦକ୍ଷିଣା ଦେବେ ବୋଲି ବିପ୍ରଙ୍କୁ କହିଲେ? ଗୋଟାଏ କୋଶ୍ଚିନ୍ ଆନ୍ସର, କିନ୍ତୁ ତିନିଟା ପ୍ରଶ୍ନ। କଣ ଦେବେ ଦକ୍ଷିଣା? ଲକ୍ଷେ ଗାଈ। ନୃଗରାଜଙ୍କ ଅନୁରୋଧ ଶୁଣି ବିପ୍ର କଣ କହିଲା? ଦରକାର ନାହିଁ କହିକି ପୁରୁଷ ବଚନ କହିଲା, ହେଲା, ମାନେ ଖରାପ ଭାଷା। ରବି ନନ୍ଦନ ନୃଗରାଜଙ୍କୁ କଣ ଆଜ୍ଞା ଦେଲେ? ହଁ, ରବିନନ୍ଦନ କିଏ? କଣ ଆଜ୍ଞା ଦେଲେ? ତାଙ୍କୁ କହିଲେନି ଆଗେ ପାପ ଭାର ଗ୍ରହଣ କରିବ ନା ପୁଣ୍ୟ ଭାର ଗ୍ରହଣ କରିବ? ଯମଙ୍କ କଥା ଶୁଣି ନୃଗରାଜା ପ୍ରଥମେ କେଉଁ ଭାର ଭୁଞ୍ଜିବେ ବୋଲି ସ୍ଥିର କଲେ? ପାପ ଭାର। ଏଇ ଲାଷ୍ଟ ପିଲା ଶୁଣ, କେଉଁ ପାପକୁ ମହାଘୋର ପାପ ବୋଲି କୁହାଯାଏ? ବ୍ରାହ୍ମଣ ଅଭିଶାପ ହେଲା। ପାପ ଭାର ଭୋଗ କରିବା ପାଇଁ ନୃଗରାଜ କେଉଁ ଜନ୍ମ ନେଇଥିଲେ? କୃକଲାସ। ନୃଗରାଜ ପାପର ଅନ୍ତ ପରେ କାହାକୁ ଭେଟିବେ ବୋଲି ଆଜ୍ଞା କଲେ? ହଁ, କୃଷ୍ଣ ନ ମଦନ ଗୋପାଳ ଲେଖିବ, ହେଲା। କୃଷ୍ଣ ଲେଖିଲେ ହବ, କିନ୍ତୁ ମଦନ ଗୋପାଳ ବହିରେ ଦେଇଛି ନା, ତମେ ମଦନ ଗୋପାଳ ହିଁ ଲେଖିବ, ହେଲା। ଦେଖ, କାହାର କର ଲାଗି ନୃଗରାଜ ଦିବ୍ୟତନୁ ଧାରଣ କରିବେ ବୋଲି ଯମ କହିଥିଲେ? କୃଷ୍ଣ କୂପ ମଧ୍ୟରୁ କୃକଲାସକୁ ଉଦ୍ଧାର ମାନେ କିପରି ଉଦ୍ଧାର କଲେ? ହଁ, ଗୋଟେ ମାଳି ଯେମିତି ତାର ଫୁଲହାରକୁ ଅତି ଯତ୍ନ ସହକାରେ ମାନେ ଯୋଉ ଗୁନ୍ଥି ସାରିକିନା ଥୁଏ, ସେମିତି ମାନେ ଶ୍ରୀକୃଷ୍ଣ କଣ କଲେ ନା ଅତି ସହଜରେ ପୁରା ଆଣିକିନା ତାକୁ ମାନେ କୂପ ମଧ୍ୟରୁ ଆଣିକିନା ବାହାରେ ଛାଡିଲେ। କୃଷ୍ଣ କୂପ ମଧ୍ୟରୁ କୃକଲାସକୁ କିପରି ଉଦ୍ଧାର କଲେ? ଏଇଟା ତ କହିଲି ନାଇଁ। କେଉଁ ପୁଣ୍ୟ ବଳରୁ ନୃଗରାଜ ସ୍ୱର୍ଗରେ ବସିଲେ? ବୋଉ ଯୋଉ ଗାଈ ଦାନ ଦଉଥିଲେ। ହଁ। କୃଷ୍ଣଙ୍କ କର ସ୍ପର୍ଶରେ କୃକଲାସ କଣ ହେଲା? ଦିବ୍ୟ ସ୍ୱରୂପ। କେଉଁ ପାପକୁ ମହାଘୋର ପାପ ବୋଲି କୁହାଯାଏ? ବ୍ରାହ୍ମଣଙ୍କ ଅଭିଶାପ। ନୃଗରାଜକୁ କୃକଲାସ କରିବା ପାଇଁ କିଏ ନିର୍ଦ୍ଦେଶ ଦେଲେ? ଯମ। ସଇଲା। ହଁ, ସରିଲା ବା। 3 ନମ୍ବରଟା ପିଲାମାନେ କରିବା। ଆଁ କୃଷ୍ଣ କୁମର ମାନେ ବନ ମଧ୍ୟରେ କଣ କରୁଥିଲେ? ଖେଳୁଥିଲେ। ତାକୁ କଣ କରିବ କହିଲେ, ଏଇଟା 2 ନମ୍ବର କ୍ୱେଶ୍ଚିନ୍। ଏଇଟା ଲେଖିବ କି କୃଷ୍ଣ କୁମର ମାନେ ବନ ମଧ୍ୟରେ କ୍ରୀଡା କରୁଥିଲେ ବା ଖେଳୁଥିଲେ। ତାପରେ ସେ ଯୋଉ ଦେଇଛି କଣ ନା ଆଉ ଏକ ମାର୍କ ହଉଛି ଲେଖା ଲେଖକ। ହେଲା, ଲେଖା ଲେଖିବ ଲେଖକ। ଏଇ ଯୋଉ ଏକ୍ଜାମରେ ସବୁ ଲେଖା ଲେଖକ ଲେଖିଛଟି? ଆଁ କୃଷ୍ଣଙ୍କ ପୁଅମାନେ ବନ ମଧ୍ୟରେ ଥିବା ପରିତ୍ୟକ୍ତ କୂପ ପାଖକୁ କାହିଁକି ଯାଇଥିଲେ? ପାଣି ଖୋଜୁ ଖୋଜୁ କୂପ ମଧ୍ୟକୁ ପଳେଇ ଯାଇଥିଲେ। କୂପ ମଧ୍ୟରେ ଥିବା ଅଦ୍ଭୁତ ଜନ୍ତୁଟି କିପରି ଥିଲା? ସେଇ ଗୋଟାଏ ସେଇ କୋଶ୍ଚିନ୍ ସବୁ, 2 1 ନମ୍ବରରେ ଯାହା 2 ନମ୍ବର ସେ। ଆଉ କୃଷ୍ଣ କୁମର ମାନେ ବିସ୍ମୟରେ ପରସ୍ପରକୁ ଚାହିଁ କଣ ଚିନ୍ତା କଲେ? ତାକୁ କିପରି ଉଦ୍ଧାର କରିବେ। ହେଲା। କୃଷ୍ଣ ପୁତ୍ର ମାନେ ଲାଙ୍ଗୁଳରେ କଣ ଲଗାଇ ଶକ୍ତ କରି ବାନ୍ଧିଲେ? ଦଉଡି ମାନେ ଏଇ ଯୋଉ ଦଉଡି କୋଉଥିରେ ତିଆରି କରିଥିଲେ? ହଁ, ଗଛ ଲତାରେ। ହେଲା। କୃକଲାସକୁ ଜଣେ ଜଣେ ଟାଣି ବିଫଳ ହେଲା ପରେ କଣ କଲେ? ଏକା ସାଙ୍ଗରେ ସମସ୍ତେ ଟାଣିଲେ। କୃଷ୍ଣ କୁମର ମାନେ ଏକାବେଳେ କୃକଲାସକୁ ଟାଣି ବିଫଳ ହେବାରୁ ସେମାନଙ୍କର କଣ ହେଲା?
ସେମାନେ କହିଲେ, ଆମେ ଏ କଥା କହିଲେ ମାନେ ସର୍ବଜନ ହସିବେ ଆଉ ଗାଁର ସ୍ତ୍ରୀ ଲୋକମାନେ ମୁହଁରେ ବସନ ଦେଇ ହସିବେ, ଆଉ ଆମେ କଣ କରିବୁ?
ଆମେ କଣ କରିବୁ? ସେଠୁ ଗଲେ କୋଉଠିକି? ତାଙ୍କ ପିତାଶ୍ରୀଙ୍କ ପାଖକୁ ଗଲେ। ଅଦ୍ଭୁତ ଜନ୍ତୁକୁ କୂପ ମଧ୍ୟରୁ ବାହାର ନ କରିପାରି କୃଷ୍ଣ କୁମର ମାନେ ପରସ୍ପର ମୁହଁ ଚାହିଁ କଣ କଥା ହେଲେ? ସେମ୍ ଆନ୍ସର ହେଲା କି ଯଦି ଗାଁର ଲୋକମାନେ ସମସ୍ତେ ଜାଣିବେ କି ଆମେ କୃଷ୍ଣ ଏତେ ବଡ ଦେବତା ହେଇକି ଆମେ ତାଙ୍କର ମାନେ ପୁତ୍ର ହେଇକିନା ବି ସିଏ ମାନେ କଣ ମାନେ କେତେ କେତେ ସବୁ ମାନେ କବଳରୁ ଦୁଃଖ କଷ୍ଟରୁ ମାନେ ଗାଁ ଲୋକଙ୍କୁ ବଞ୍ଚଉଥିଲେ, କିନ୍ତୁ ଗୋଟେ ସାମାନ୍ୟ ଜନ୍ତୁଟାକୁ ବି ଉଦ୍ଧାର କରିପାରୁନାହାନ୍ତି। ସବୁ ଲୋକ ଜାଣିଲେ କଣ କରିବେ ନା ହସିବେ। ହେଲା। ଦ୍ୱାରିକାପୁରର ବଧୂମାନେ ମୁହଁରେ ଲୁଗା ଦେଇ କାହିଁକି ହସିବେ? କଣ ପାଇଁ କହୁନା? ମନ ନାହିଁ ବିଷୟ ମନ ନାହିଁ ତମର? ଶୁଣିନା ଆଉ କ୍ଲାସ ଆସିନଥିଲ? ଏଇ ଯୋଉ ରେକର୍ଡ କ୍ଲାସ ହଉଛି ସେଇଟା ତମ ପାଖକୁ ଯାଉନି କି? ଆଉ ସେଇଟା ଶୁଣୁନ। ଯୋଉ ପାଠ ଯେତେବେଳେ କ୍ଲାସ ମାନେ ତମେ ଆଜି କ୍ଲାସ ଆସିନ, ତମ ଦେହ ଭଲ ନାହିଁ, ଠିକ ଅଛି, ସେଇ ସମୟରେ ଶୋଇକି ସେ କ୍ଲାସ ଟା ଶୁଣିଦବ କି ରାତିରେ ହେଲେ ଶୁଣିଦବ। କୃଷ୍ଣ ପୁତ୍ର ମାନେ ନିରାଶ ହୋଇ କଣ କଲେ? ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ। ପୁତ୍ର ମାନଙ୍କ କଥା ଶୁଣି କୃଷ୍ଣ କଣ କଲେ? ହସିଲେ। କଣ ଦେଖି ଦେବରାଜା ଆଶ୍ଚର୍ଯ୍ୟ ହେଲେ? ଏ ଯୋଉ ଆସିଲେ କୂପ ମଧ୍ୟରେ ଯୋଉ ପୁରା ପର୍ବତ ସଦୃଶ ଜନ୍ତୁଟିକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଦାମୋଦର କାହା ଭଳି କୃକଲାସକୁ କୂପ ମଧ୍ୟରୁ ଉଦ୍ଧାର କଲେ? କାହା ଭଳି? ମାଳି ଯେପରି ଯତ୍ନରେ। ହଁ। ହୃଷିକେଶ କୃକଲାସକୁ କୂପରୁ ଉଦ୍ଧାର କଲା ପରେ କଣ ହେଲା?
ଯଦି ନେକ୍ସଟ କ୍ଲାସ ରୁ ଯଦି ଏଇ ବିଷୟ ଯଦି ନ କହିପାରିଛ, ପନିଶମେଣ୍ଟ, ଏଇଠି ଆସି କାନ ଧରିକି ଠିଆ ହବ। ଏଇ ଗୋଟାଏ କ୍ଲାସ ମୁଁ ତମକୁ ଛାଡ଼ିଦେଲି। ଆଉ ମୁଁ ଯେମିତି ପଢଉଛି, ତମମାନେ ମତେ କୋଶ୍ଚିନ୍ ପଚାରୁଛ, ମୁଁ କହୁଛି। ମୁଁ ଯେତିକି ପଢେଇବି ତମକୁ ସେତିକି କୋଶ୍ଚିନ୍ ପଚାରିବି, ତମେ ବି ମତେ ସେମିତି କହିବ। ଯିଏ ନ କହିପାରିବ ଏଠି କାନ ଧରି ଠିଆ ହବ। ମୁଁ ସବୁ ମୁଣ୍ଡ ହଲଉଛନ୍ତି, ବୁଝି ଯାଉଥିବେ ନା। ଆଉ ଏତେ କଳାକାର ବୋଲି କିଏ ଜାଣିଛି? କେହି ଜଣେ ବି ହେଲେ, ମୁଁ ଭାବିଥିଲି ଇଏ ହେଲେ ଟିକେ ପଢାପଢି କରୁଥିବେ। ସେ ଦି ତିନି ଜଣ ଆସିନାହାନ୍ତି ଆଜି। ଯିଏ କୋଶ୍ଚିନ୍ ଫୋଶ୍ଚିନ୍ ପଚାରନ୍ତି, ପଢନ୍ତି, ଦି ଚାରି ଜଣ ଆଜି ଆସିନାହାନ୍ତି, ନଚେ କହିଥାନ୍ତେ। ଏଇ ସେଇ ବସନ୍ତି ଆଗରେ। କେତେ ନମ୍ବର ଗଲା? ହଁ, ହୃଷିକେଶ କୃକଲାସକୁ କୂପରୁ ଉଦ୍ଧାର କଲା ପରେ କଣ ହେଲା? ତାଙ୍କର ଦିବ୍ୟ ସ୍ୱରୂପ ଜାତ ହେଲା। ଦିବ୍ୟ ପୁରୁଷର ମୁହଁକୁ ଚାହିଁ କୃଷ୍ଣ ହସି ହସି କଣ ପଚାରିଲେ? କିଏ ଦେଇଥିଲେ? କୃଷ୍ଣଙ୍କର ପ୍ରଶ୍ନର ଉତ୍ତରରେ ଦିବ୍ୟ ପୁରୁଷ ନିଜର କଣ ପରିଚୟ ଦେଲା? ଇକ୍ଷାଂଶୁ ବଂଶରେ ଜାତ। ରାଜା ବୋଲି ପରିଚୟ ଦେଲେ। ଖାଲି 1 ମାର୍କ ନା, ଅଳ୍ପ ଲେଖିଦବ। କେବଳ ମତେ ପରିମାଣୁ କାହା ପ୍ରସଙ୍ଗରେ କୁହାଯାଇଛି? ଏଇଟା କହିଛନ୍ତି କିଏ ନା ଯୋଉ ସେ ନୃଗରାଜ କହିଛନ୍ତି କାହାକୁ ନା ଶ୍ରୀକୃଷ୍ଣ କହିଛନ୍ତି କି ମୁଁ ଜାଣିଛି କି ତମେ ସବୁ ଜାଣିଛ ମୋ ବିଷୟରେ, ମୁଁ ଯୋଉ ଅଭିଶାପ ପାଇଛି ତା ବିଷୟରେ, ମୁଁ କୋଉ ମାନେ କେତେ ବର୍ଷ ହେଲାଣି ଏଇଠି ଅଛି, କାହିଁକି ମୁଁ ଅଭିଶାପ ପାଇଥିଲି ତମେ ଜାଣିଛ, କିନ୍ତୁ ମତେ ପ୍ରମାଣ କରିବା ପାଇଁ ତମେ ମତେ ପଚାରୁଛ କି ମାନେ ତମ ବିଷୟରେ ତମେ ଏତେ ବଡ ରାଜା ହେଇକି ନା କଣ ପାଇଁ ଏ ସାମାନ୍ୟ ଗୋଟେ ଅନ୍ଧକାର କୂପ ମଧ୍ୟରେ କୃକଲାସ ଜନ୍ମଗ୍ରହଣ କରିକିନା କିଛି କାଳ ରହିଥିଲ। ହେଲା, ପରିମାଣ ମାନେ ପ୍ରମାଣ କରିବା। ହେଲା, ନୃଗରାଜ କେତେ ସଂଖ୍ୟକ ଗାଈ ଦାନ ଦେଇଥିଲେ? ତାରା ଯେମିତି ଗଣି ହବନି ସେମିତି ମାନେ ସେ କେତେ କେତେ ଗାଈକି ଦାନ ଦେଇଛନ୍ତି ତାହା ବି ଗଣି ହବନି। ନୃଗରାଜ କେତେ ଭୂମି ଦାନ କରିଥିଲେ? ମାନେ କେତେ ଭୂମି ମାନେ ସେ ଯାହାକୁ ଗାଈ ଦଉଥିଲେ ତାଙ୍କ ଗୋ ଚର୍ମ ମାପର ଗାଈ ରହିବା ପାଇଁ ତାଙ୍କୁ ଜାଗା ଦାନ ଦଉଥିଲେ। ନୃଗରାଜ ଅଜ୍ଞାନରେ କେଉଁ କଥା ଜାଣିପାରିଲେ ନାହିଁ? ଗୋଟେ ଗାଈକୁ ଦି ଜଣଙ୍କୁ ଦାନ ଦେଇଛନ୍ତି। ହେଲା, ବ୍ରାହ୍ମଣ ଧେନୁ ତାର ବୋଲି କଣ ପ୍ରମାଣ ଦେଖାଇଲା? କହିଲା ଏଇଠି ଦେଖ, ଯଦି ତମର ଆଖି ଅଛି, ମୋ ଏଇ ଧେନୁରେ ମୋର ନାଁ ଲେଖା ହେଇଛି। ହେଲା, ବ୍ରାହ୍ମଣ ଦୁହେଁ ଧେନୁର କଣ ଧରି ଗୋରୁ ନିଜର ବୋଲି ଦାବି କଲେ? ସିଏ ତାର ଶିଙ୍ଗ ଧଇଲା, ଇଏ ତାର ଲାଞ୍ଜ ଧଇଲା, ଦି ଜଣ ବ୍ରାହ୍ମଣ। ରାଜପଥରେ ବ୍ରାହ୍ମଣ ଦୁହେଁ ପରସ୍ପର ମଧ୍ୟରେ କଣ କଲେ? ଝଗଡା ଲାଗିଲେ, ମାଡଗୋଳ ହେଲେ। ରାଜା ବିପ୍ରର ପାଦ ଧରି କଣ ମାଗିଲେ? କିନ୍ତୁ ମତେ ଏଇ ଗାଈଟାକୁ ଦେଇ ଦିଅନ୍ତୁ। ମୃତ୍ୟୁ ପରେ ଯମଦୂତ ମାନେ ନୃଗରାଜଙ୍କର କଣ କଲେ? ନା, ମୃତ୍ୟୁ ପରେ ଯମଦୂତ ମାନେ କଣ ନୃଗରାଜଙ୍କୁ ବାନ୍ଧିକିନା ବା ନେଇଗଲେ ସେଇଠିକି ଯମପୁରକୁ। ହଁ, ଦୂତ ମାନେ ନେଇଯାଇଥିଲେ। ତାପରେ ନେଲା ପରେ ଯମ ନେଇକିନା ପଚାରିଲେ କି ତମେ ଫାଷ୍ଟ ମାନେ ତାଙ୍କର ତାପରେ କଷା ହେଲା, କେତେ ସିଏ ପାପ ଭାର କରିଛନ୍ତି, କେତେ ପୁଣ୍ୟ କରିଛନ୍ତି, ତାପରେ ଯାଇକିନା ସେ କହିଲେ। ହେଲା, ଯମ ନୃଗରାଜଙ୍କୁ ପାପର ଅନ୍ତ ପରେ କାହାକୁ ଭେଟିବୁ ବୋଲି କହିଲେ? ଏଇଟା 4 ନମ୍ବର ପିଲାମାନେ ତମେ ପଢିଦବ, ହେଇଯିବ। ସବୁ ସେଇ କୋଶ୍ଚିନ୍।
ମ୍ୟାମ୍, ଯୋଉ ଦୀର୍ଘ ଉତ୍ତର ଅଛି, ତା ଦେହରେ କବି ପରିଚୟରେ ତାଙ୍କର ଯାହା ସେମାନେ ଲେଖା ଲେଖି ଯାହା କବି କରିଛନ୍ତି, ସେଗୁଡ଼ା ବି ଲେଖିବାକୁ ଥାଏ ନା ଖାଲି କୋଉଠୁ ଆସିଛି?
2 ମାର୍କିଆରେ।
ଦୀର୍ଘ ଉତ୍ତର।
ନାଇଁ, କବି ପରିଚୟ ବା 2 ମାର୍କ, ତମେ ନିହାତି 4-5 ଧାଡି ଲେଖିବ। ଲେଖିବ କଣ ନା ମାନେ ଯୋଉ ଟିକେ ଲେଖିବ, ମାନେ ଯୋଉ ଜଗନ୍ନାଥ ଦାସ ଓଡିଆ ସାହିତ୍ୟର ଜଣେ ବଳିଷ୍ଠ କବି ଭାବରେ ପରିଚିତ ହେଲା, ସେ କଣ କରିଥିଲେ ନା ପଞ୍ଚସଖା ଯୁଗ। ହଁ, ସାରଳା ଦାସଙ୍କୁ, ଆମର ସାରଳା ଦାସଙ୍କ ବିଷୟରେ ଟିକେ ଲେଖିବ। ହଁ, ତାଙ୍କୁ ଆଦିକବି ବୋଲି କୁହାଯାଉଥିଲା, ହେଲା। ସେ ଯୋଉ ମହାଭାରତ ରଚନା କରିଥିଲେ, ଓଡିଶାର ପୁରପଲ୍ଲୀର ସବୁଆଡେ ମାନେ ପରିଚିତ, ମାନେ ପ୍ରତିଷ୍ଠା ଲାଭ କରିଥିଲା, ହେଲା। ଆଉ କୋଉଠି ନା ସେ ଝଙ୍କଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ହେଲା। ଆଉ ସେ କଣ ନା ସାରଳା ଦେବୀଙ୍କର କୃପାରୁ ସେ ଏତେ ବଡ ଗ୍ରନ୍ଥର ଅଧିକାରୀ ହେଇପାରିଥିଲେ। ଏମିତି ଲେଖିବ। ତାପରେ ଲେଖିବ କି ତାଙ୍କର ମାନେ ଲେଖା, ମାନେ ଗ୍ରନ୍ଥ ଲେଖିବ, ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଏମିତି ଲେଖିଦବ। ତାପରେ ଲେଖିବ କି ଏଇ ଯୋଉ ସାହାଡା ବୃକ୍ଷ ଯୋଉ ବିଷୟଟି ତାଙ୍କର ମହାଭାରତର କୋଉଠୁ ଆସିଛି? ଆଦି ପର୍ବରୁ ଆସିଛି।
ଏତେ ସାରା ମାନେ କବି ରହିଲେଣି, ତାଙ୍କର ଏତେ ସାରା ମାନେ ଲେଖା ଅଛି, ସେ ତ
ଗୋଟେ ଦିଟା ମନେ ନାହିଁ। ଧରାଯାଉ ଦେଖ, ଏଇଟା ହେଲା କାର ନା ଜଗନ୍ନାଥ ଦାସଙ୍କର। ଜଗନ୍ନାଥ ଦାସଙ୍କର ଭାଗବତ ଗୋଟେ ମେନ୍ ମାନେ ଲେଖା ନା, ସେଟା ତ ଅବଭିୟସଲି ମନେ ରହିବ। ସେ ଗୋଟେ ଖାଲି ଲେଖିଦବ, ହେଲା। ତୁଳା ଭିଣା ଇଏ ଗୋଟେ ଦିଟା ମନେ ରଖ, ବେଶୀ ନାହିଁ, ଦିଟା ମନେ ରଖ। 5 ମାର୍କିଆ ତମର ଖାଲି 5 ମାର୍କିଆ ତମର ବୋଧେ ତିନିଟା ପଡିବ। ଏଥିରୁ ଗୋଟେ, ଏଥିରୁ ଗୋଟେ, ତିନିଟା ପଡିବ। ଆଉ ତମର ସେକେଣ୍ଡ ଇୟର ତ ଦିଟା ଲଙ୍ଗ କ୍ୱେଶ୍ଚିନ୍ ପଡିବ। ଫାର୍ଷ୍ଟ ମାନେ ଲାଷ୍ଟ ଯୋଉ ଫାଇନାଲ ଏକ୍ଜାମ ଦିଟା ଲଙ୍ଗ କ୍ୱେଶ୍ଚିନ୍ ପଡିବ ବିଷୟ। 5 ମାର୍କିଆ ଦିଟା ପଡିବ, ହେଲା। ଏକାଙ୍କିକା ବା ନାହିଁ ସେକେଣ୍ଡ ଇୟରକୁ।
10 ମାର୍କ ଦିଟା ପଡ଼ିବ।
କୋଉ ଏକ୍ଜାମରେ? ହାଫ ଏକ୍ଜାମରେ ଲେଖିଦବ। ସେ କଣ 5 ମାର୍କିଆ ଯଦି ଲେଖୁଛ 150 ୱାର୍ଡ, 10 ମାର୍କିଆ 300 ୱାର୍ଡ ଲେଖିଦବ, ଆଉ କଣ? ଆଉ ସେ ହେଲାନି। 3-4 ପେଜ ଲେଖିଦବ ଆଉ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ, ସେଥିରେ କଣ ଅଛି? 3-4 ପେଜ ମାନେ ତିନି ଚାରି ପାଖ, ଏକ ଏଇ ପାଖ, ଏକ, ଦୁଇ, ତିନି, ଏତିକି ଲେଖିପାରିବନି? ଓଡିଆ ଲେଖିଲେ ସେ ଆଡିସନାଲ ପେପର ବି ସରିଯାଏ ଓଡିଆ ଏକ୍ଜାମରେ। ତମେ କହୁଛ ନା ଆମେ ଲେଖିପାରିବୁ? ଓଡିଆରେ ଯେତେ ଲେଖିବ ସେତେ ମାର୍କ, ଜାଣିଥାଅ। ସରିଗଲା ତମର ଦିଟା କବିତା, ଦିଟା ଗପ। ଆଉ କଣ ପଢିବା ଏବେ? ଆଉ ଗୋଟେ ଷ୍ଟାର୍ଟ ହବ। ଆଜି କୋଶ୍ଚିନ୍ ଆନ୍ସର ପଚାରି ଦଉଛି, ହେଲା। ପିଲାମାନେ କହିଲେଣି ମ୍ୟାଡାମ ପୁଣି ବିଗିଡିବେ ଆମକୁ। କୋଶ୍ଚିନ୍ ଆନ୍ସର ପଚାରି। ଗରମ ଶୀତ ଲାଗୁଛି, ବନ୍ଦ କରିଦଉ ନା। କୋଉଠି ଅଛି ସୁଇଚ? ବନ୍ଦ କରିଦିଅ। ଶୁଣ, ଆମେ ନେକ୍ସଟ କ୍ଲାସକୁ ପଢିବା ହିମକାଳ ପଢିବା, ହେଲା। ଆଜି କେତେ ପିଲା ଆସିନାହାନ୍ତି, ପ୍ରଶ୍ନ ଉତ୍ତର ପଚାରୁଛି, କଣ ଭୁଲି ଯାଉଛ ସବୁ, ଆଉ କଣ ମୁଁ ପଢେଇବି? ଫାଷ୍ଟରୁ ଆମର ଛଅଟା ବିଷୟ ପଢା ସରିଗଲା। ଦେଖିବା ପିଲାମାନେ କେତେ ମନେ ରଖିଛନ୍ତି। ଫାଷ୍ଟଟା ଅଛି ଶରଶୁପଦର, ନାଇଁ? ଶରଶୁପଦରର କିଏ ଲେଖକ? ବହି ଖୋଲିକି କୁହ, କିଛି ନାହିଁ। ମୁଁ MCQ ପଚାରିବି, MCQ ପଚାରିବି। ସେ MCQ କେତେ ପିଲା କହିପାରୁଛନ୍ତି ଦେଖ। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡେ? ହାତ ଟେକିବ, ହାତ ଟେକିବ। ଯାହା ମୋ ଭାଗ୍ୟ ଖୋଲିଗଲା ଆଜି, ସେ ଦେଖୁଛନ୍ତି। ହଁ, କହିଲ, କୋଉ ଘାଟି ପଡେ? ତମେ କହିଲ। ଧର୍ମଦ୍ୱାର। ସୁକୃଜାନିର ଭାରିଜା କିଭଳି ମରିଥିଲା? ତମେ କୁହ, ତମେ କହୁନ। ତେଲ ହେବା ପାଇଁ ସୁକୃଜାନିର ବଖରା କଣରେ କେଉଁ ମଞ୍ଜି ଥିଲା? ତାଙ୍କ ପାଖ କେଉଁ ମଞ୍ଜି?
କେଉଁ ମଞ୍ଜି ବଖରା କଣରେ ଥିଲା ତେଲ ହେବା ପାଇଁ? ବାରି ପାଇବ। ତମ ମାନେ ଆନ୍ସର କହିବାକୁ ଏମିତି କଷ୍ଟ ତମକୁ? ଆଁ, ପାଟିରୁ ଉତ୍ତର ଯେମିତି ବାହାରୁନି। ସୁକୃଜାନିର ସାନ ପୁଅ କିଏ? ଇକରାଜାନି। ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡୁଥିଲା? ଆଗ କୁହ, ତମେ କୁହ। କୋଉ ଫଳ? ଆଁ, ଚିଲି। ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁ ଆଡେ ଗଲା? କୁହ, ତମେ କୁହ। କହୁନ, ଗାଁ ଆଡେ ନା ସହର ଆଡେ? ନା, ସେ ବା ଝରଣା ଆଡେ ଯାଇଥିଲା। ଗାଁ ଆଡେ ଯାଇଥିଲା। ତାପରେ ପୁଅ ପିଲା ସେକେଣ୍ଡ ଲାଇନ କହିବ, ହେଲା। ଜଣେ ଜମାନ ଦରମା କେତେ? ଆଁ, 8 ଟଙ୍କା। ଗାଁ ତୁଠରେ ଝିଲି କେଉଁ ଶାଗ ଧୋଉଥିଲା? ତାଙ୍କ ପାଖ ଗୁଡି। ସୁକୃଜାନି ବଡ ଝିଅର ନାମ କଣ? ଲାଷ୍ଟ ପିଲା ଠିଆ କୁହ। ଆଁ, ଝିଲି କେଉଁ ଶାଗ ଦଉଥିଲା ଟି ନା ସୁକୃଜାନିର ବଡ ଝିଅ ନାମ କଣ? ଏଇଟା ଟି? ହଁ, ଝିଲି, ଠିକ ଅଛି। ସୁକୃଜାନିର କେଉଁ ଗାଁର ଲୋକ ତାଙ୍କ ପାଖ ପିଲା? ଶରଶୁପଦର। ଧର୍ମଦ୍ୱାର ଘାଟି ଠାରୁ କେଉଁ ଦିଗକୁ ଶରଶୁପଦର ଗାଁ ପଡେ? ଲାଷ୍ଟ। ଉତ୍ତର ଦିଗ। ଯାହା ହଉ, ପାଠ ପଢା ସାର୍ଥକ ହେଇଗଲା। ଧର୍ମଦ୍ୱାର ଘାଟି ଠାରୁ କେତେ ଦୂରରେ ଶରଶୁପଦର ଗାଁ ପଡେ କୁହ। ଏଇ ବିଷୟଟା କେବଳ ପୁଅ ପିଲା କହିବେ, ଝିଅ ପିଲା ହାତ ପକାଅ ସବୁ। କୁହ, କହୁନ ତମେ। କୋଷେ। ଶରଶୁପଦର ଗାଁରେ କେତେ ଜାତିର ଲୋକ ବାସ କରୁଥିଲେ? କେତେ ଜାତିର? କଣ କଣ? ପରଜା। ଜୋଣା ଶବ୍ଦର ଅର୍ଥ କଣ? ମକା। ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ଭାଲୁଗାଡକୁ। କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? ବହିରେ ସବୁ ଚିହ୍ନ ଭିନ୍ନ ମରା ହେଇଛି? ଆଁ, ମରା ହେଇଛି? ମରା ହେଇନି? ତାର ସବୁ ମନେ ଅଛି ନାଇଁ? ଝିଲି ଓ ବିଲି ଚିକଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସନ୍ତି? ଲାଲ ରଙ୍ଗର। କେଉଁଥିରେ ମାଣ୍ଡିଆ ଯାଉ ପୂରେଇ ବିଲକୁ ନିଆଯାଏ? ହଁ, ଲାଉ ତୁମ୍ବା। ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା ବୋଲି କାହାର ବିଶ୍ୱାସ? ସୁକୃଜାନି। କିଏ ଆଣିଦିଏ ଝଡ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ସୁକୃଜାନି ଭାବିଛି? ଆଁ, ଡୁମା। ଢୁ ଢୁ ବରଷାରେ ସୁକୃଜାନି ଆଉ କିଏ ମିଶି ସାନ ପାହାଡକୁ ଚାଷ ଭୂମି କରିଥିଲେ? କିଏ? ଆଁ, ମାଡ ଖାଇବ। ମାଣ୍ଡିଆ ଜାନି। ମାଣ୍ଡିଆ ଜାନି ତା ପୁଅ ଥିଲା ନା ତା ସାଙ୍ଗ ଥିଲା? ଲୋଭଗନ୍ଧ। ସୁକୃଜାନିର ଆବୁଆ ଆବୁଆ ବଳୁଆ ଦେହରେ ଗୋଡ ପେଣ୍ଡା କିପରି? ପଥର। ମାଣ୍ଡିଆ ଜାନି ଠିକ କାହା ପରି? ମଲା ମାକୁ କିଏ ମନେ ପକେଇ ଦିଏ? ରାଜା। ଝିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଆଚ୍ଛା। ବଣଗାରଡ କେଉଁ ଚଢେଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ନାଇକ ଖଞ୍ଜଣା ଅସୁଲ କରି ରଜା ଘର ଡ୍ୟାସକୁ ଦିଏ। ରିବିଣୀ। ଜଙ୍ଗଲ ଜମାନ ଦଖଲରେ ଡ୍ୟାସ କୋଛ ନିଘଞ୍ଚ ଜଙ୍ଗଲ। 10-15 କୋଶ। ରେଙ୍ଗୁ ପରଜାର ପୁଅର ନାମ କଣ? ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ କେଉଁ ଘାଟି ପଡେ? ଧର୍ମଦ୍ୱାର ଘାଟିର ଏପାଖକୁ କେତେ ସେପାଖକୁ କେତେ ପାହାଡ ଠିଆ ହୋଇ ରହିଛି? ତାହେଲେ ମନ ଅଛି।
ଧର୍ମଦୁଆର ଘାଟିର ଉତ୍ତରକୁ କେଉଁ ଗାଁ? ଧର୍ମଦ୍ୱାର ଘାଟିର କେତେ ଦୂରରେ ଶରଶୁପଦର ଗାଁ ପଡେ? କୋଷେ। ଟଣିଅ ଶବ୍ଦର ଅର୍ଥ କଣ? ଝାଟି ବା କଣ୍ଟା ଜାତୀୟ ଗଛ। କେତେ ଘର ଲୋକ ଶରଶୁପଦର ଗ୍ରାମରେ ବାସ କରନ୍ତି? 22। 22, ଖାଲି 20 ନୁହଁ। 22 ଲେଖିବନି, 22 ହିଁ ଲେଖିବ, କାରଣ ବହିରେ ସେଇଟା ଦେଇଛି। 22। ସୁକୃଜାନିର ସ୍ତ୍ରୀ ନାମ କଣ ଥିଲା? ସମ୍ବାରୀ। ସମ୍ବାରୀ ସକାଳୁ ସକାଳୁ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ଏ ତମେ ଗପିବ, ତମ ଏଇ ତମେ ଶୁଣିବନି, ଗପିବ। ସମ୍ବାରୀକୁ କିଏ ନେଇଗଲା? ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାଏ? ଝିଲି ନହେଲେ ବିଲି। ସୁକୃଜାନି କଣ ପିକା କରି ଟାଣେ? ଧୂଆଁ ପତ୍ର। ତଲରା ତଲରି ଶବ୍ଦର ଅର୍ଥ କଣ? ଏ ମନ ଅଛି ଆଉ। ସୁକୃଜାନିକୁ କଣ ଭଲ ଲାଗେ? ମାଣ୍ଡିଆ ଭଲ। ତା ଘରେ ଯୋଉ ସବୁ ଅଳିଆ ମଳିଆ ହେଇ ପଡିଥିବ, ସେଇଟା ତାକୁ ଭଲ ଲାଗେ। ହେଲା, ତାକୁ ମାଣ୍ଡିଆ ଯାଉ ଭଲ ଲାଗେ। ମାଣ୍ଡିଆ ଯାଉ ତ ପୁରା ବଢିଆ ଲାଗେ। ଆଉ ସୁକୃଜାନି କଣ ବିଶ୍ୱାସ କରେ? କଣ ବିଶ୍ୱାସ କରେ ନା ଡୁମା। ଶଶୁପଦର ପାହାଡି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? କବ କବ। ପାହାଡ ତଳର କେଉଁ ଜମିରେ ଧାନ ହୁଏ? ସନ୍ତସନ୍ତିଆ। ସନ୍ତସନ୍ତିଆ ଜମିରେ। ଶଶୁପଦର ପାହାଡି, ହଁ, ଏଇଟା ତ ସଇଲା ଦିଟା। ସୁକୃଜାନି ଆଉ କିଏ ମିଶି ସାନ ପାହାଡକୁ ଚାଷ ଭୂଇଁ କରିଥିଲେ? କିଏ? ଏଇ ଏକ ମାରିକା ଏମସିକ୍ୟୁ ରେ ବା ପଢିଲ। ଲୋବ କନ୍ଧ। ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ ବୋଲି ସୁକୃଜାନି ଭାବିଛି? ଆମ୍ବ ଗଛରେ ପଥର ଏମିତି କିଛି ହବ? ହଁ ବା, ଗାଁର ଗୁରୁଡି ଗଛ, ଗୁରୁଡି ଆମ୍ବ ଗଛ ତଳେ ସମସ୍ତଙ୍କର ଯୋଉମାନେ ମରିଯାଆନ୍ତି, ତାଙ୍କ ନାଁରେ ଗୋଟେ ଲେଖା ଗୋଜିଆ ପଥର ପୋତା ହୁଏ। ସେଇଠି ସେମାନେ ଯାଇକି ପୂଜା କରନ୍ତି। ହେଲା, ସେମାନଙ୍କର ଭଗବାନ ହଉଛନ୍ତି ସେଇମାନେ। ସୁକୃଜାନି କାହା ଉପରେ ଭରସା ରଖେ? କାହା ଉପରେ? ଜମା ପଢୁନାହାନ୍ତି, ଖାଲି କୋଶ୍ଚିନ୍ ପଚାରିଲେ ତାଙ୍କୁ ଅନଉଛନ୍ତି। ସୁକୃଜାନି ପାହାଡ ଲଣ୍ଡା କଲା ବେଳେ ସେଟା କଣ ହବ? ଧୁମା। ହଁ, ସୁକୃଜାନି କାହା ଉପରେ ଭରସା ରଖେ? ସୁକୃଜାନି ପାହାଡ ଲଣ୍ଡା କଲା ବେଳେ ଏକା ବେଳକେ କେତେ ଘଣ୍ଟା କୁରାଢି ଓହ୍ଲାଏ ନାହିଁ? 5-6 ଘଣ୍ଟା। ସୁକୃଜାନି ହାକିମ ମାନଙ୍କ ବୋଝକୁ ନେଇ କେଉଁଆଡେ ପହଞ୍ଚାଇ ଦିଏ? ମାଙ୍କଡ ଝୋଲା, କାକିରି ଗୁମା। ସୁକୃଜାନି କୋଷେ ବାଟ ହାକିମ ମାନଙ୍କ ବୋଝ ନେଇଗଲେ କେତେ ପଇସା ପାଏ? ଟଙ୍କାଟା, 1 ପଇସା। ସୁକୃଜାନିର ବୟସ କେତେ? 50। ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ? ନାଳର ବାଙ୍କରେ। ଟିକରାଜାନିକୁ ଦେଖିଲେ କିଏ ମନେ ପଡିଯାଏ? ଝିଲି ଓ ବିଲି ଦି ଭଉଣୀ କେଉଁଠାରେ ଗାଧଉଥିଲେ? ନଦୀରେ ନା ଝୋଲାରେ? ପାହାଡ ପାଖରେ ନଦୀ କୋଉଠୁ ଆଇଲା? ପାହାଡ ତ ଝରଣା, ଝରଣାର ଯୋଉଠି ପଡେ ସେଟା ତ ଝୋଲା କୁହାଯାଏ। ତାପରେ କେତେ ନମ୍ବର ଗଲା? ହଁ, ଜମାନ ହସି ହସି କେଉଁଠାରେ ଛପିଗଲା? ବୁଦା ଉହାଡରେ। ହେଲା। ଜଙ୍ଗଲ ଜମାନ ଛାଉଣି କେଉଁଠାରେ ପଡେ? ନାଇକର ପିଣ୍ଡାରେ।
ନାଇକ ଖଞ୍ଜଣା ଅସୁଲ କରି କାହାକୁ ଦିଏ? ରିବିଣୀ କହିଲନି MCQ ରେ, ମନେ ନାହିଁ କଣ? ନାଇକ, ହଁ, କିଏ ରଇତ ମାନଙ୍କ ଠାରୁ ଟିକେ ଉଚ୍ଚରେ? ନାଇକ। ଖାଲି ଶୁଣିକି କହିଦିଅ, ପାଠ ସାଠ ପଢୁନାହାନ୍ତି। ଶଶୁପଦର ଗାଁର ଚାରିଆଡେ କଣ ହୁଲ ରହିଗଲା? ଗାରଡ ଗାରଡ ଜମାନ। ବଣର ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନକୁ କଣ ଦେବାକୁ ପଡେ? ଟିକସ। ଧାନ ପରିବା ଟିକସ ଦିଅନ୍ତି ନା ନାଇଁ? ଧାନ ପରିବା କୋଉଠି ଦିଅନ୍ତି? କଣ କଲେ ଜମାନକୁ ଜୋରିମାନା ଦେବାକୁ ପଡିବ? ପୋଡୁ ଚାଷ କଲେ, ଆଉ କଣ ନା ଜଙ୍ଗଲରୁ ଗଛ କାଟିଲେ, ହେଲା, ଜଙ୍ଗଲ ଜାତୀୟ ଦ୍ରବ୍ୟ ନେଇକିନା ବାହାରେ ବିକ୍ରି କଲେ। ସୁକୃଜାନି କଣ, ସୁକୃଜାନିର କଣ ଦରକାର? ଜମି ଦରକାର। ପରଜା ସମାଜର ରୀତି କଣ? ପୁଅ ମାନେ ଯଦି ବାହାଘର କରିବ ତାହେଲେ ନୂଆ ଘର କରିବେ, ତାପରେ ପୁଅ ବାହାଘର ହବ, ହେଲା। କେତେ ଟଙ୍କା ଦେଇ ସୁକୃଜାନି ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା? 2 ଟଙ୍କା। ମନ ନାହିଁ? 2 ଟଙ୍କା ଦେଇନଥିଲା। ଗାଁ ତୁଠରେ ଝିଲି କଣ କରୁଥିଲା? କାଇଁ ବା MCQ ଦେଖି କହିଦଉଥିଲ, ଆଉ କଣ କହିପାରୁନା? ସେ MCQ ରେ ନାହିଁ ଏଗୁଡାକ। ଝିଲି ଗୁଡି ଶାଗ ଦଉଥିଲା ବୋଲି। ଚାଲାକ ହବ ନା ଆଉ ପାଠ ପଢାରେ। ସେ ଯେମିତି ଗୋଟାଏ କୋଶ୍ଚିନ୍ କୁ ବୁଲେଇ ବାଲେଇକି ତିନି ଥର ଦେଇଛି, ତମେ ଏମିତି ବୁଲେଇ ବାଲେଇ ଗୋଟାଏ କୋଶ୍ଚିନ୍ ତିନି ଥର ଆନ୍ସର ଦବ ନା ନାଇଁ? ନା ଗୋଟାଏ ଥର କହିଦବ? କାଜୋଡି କାହାର ଝିଅ? ପୁରୀ ଜାନି। ପୁରୀ ମାଣ୍ଡିଆ ସବୁ ଏଇଠି। ମାଣ୍ଡିଆ ଜାନି ପାଇଁ କାହାକୁ ମନୋନୀତ କରାଯାଇଥିଲା? ପୁରୀ ଜାନ ଝିଅ କାଜୋଡି। ଦିନା କାତେ ହେଲା ସରସୁପଦର ଗାଁରେ କେଉଁ ଗପ ଚହଟିଛି? ଝିଲି କାହାକୁ ବାହା ହବ? ବାଗଲାକୁ ବାହା ହବ ବୋଲିକିନା ଗପ ଚହଟିଛି। ନେକ୍ସଟ ବିଷୟ। ହଁ, ମଝିରେ ମଝିରେ ତମ ରିଭିଜନ ନ କଲେ ଭୁଲି ଯାଉଛନ୍ତି। ଝେଲମ ନଦୀର ସନ୍ଧ୍ୟାର ଲେଖକ କିଏ? କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ବୁଢାବଳଙ୍ଗ। ଝେଲମ ନଦୀର ଜଳ ରଙ୍ଗ କିପରି? ଶ୍ରୀନଗର କାହାର ହୃଦୟ? କାଶ୍ମୀର। କଣ ଲେଖକ କଣ ଭଡା ନେଲେ? ଶିକାର କଣ? ଡଙ୍ଗା। ଡଙ୍ଗା ସବୁ ଭସେଇଛ କାଲି? ଭସେଇନା ଡଙ୍ଗା, ଭସେଇନା। ବଡ ପିଲା ହେଇଗଲ ନା, ଛୋଟ ଥିଲାବେଳେ ଭସଉଥିଲ ନୁହଁ? ବଡ ପିଲା ହେଇଗଲଣି ଆଉ। କୁଆଡେ ଗଲା? ହଁ, ହାଞ୍ଜି କେଉଁ ସମ୍ପ୍ରଦାୟର ଲୋକ ଥିଲା? ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଥିଲା? 7ଟି। ସେଟା ଆଗକୁ ଅଛି। କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଅଲିକଦଲ ନିର୍ମିତ ହୋଇଥିଲା? 1417। ସେତୁ ଗୁଡିକ କେଉଁଥିରେ ତିଆରି? କାଠ। ଝେଲମ ନଦୀର ଧାତ୍ରୀ ତରୀ ଆଉ କେଉଁ ତରୀ ମାନେ ଯାତାୟାତ କରୁଥିଲେ? ବାଣିଜ୍ୟ ତରୀ। ଲୋକେ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି? ଶିକାରାରେ। ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? କାଶ୍ମୀର। ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ? ହାଞ୍ଜି। ରାଜା ପୁଅ ମନ୍ତ୍ରୀ ପୁଅ ଦୁହେଁ କଣ ଥିଲେ? ସଙ୍ଗାତ।
କିଏ ପିଠା ବିକାଳି ଘରେ ରହିଲା? ମନ୍ତ୍ରୀ। ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା? କଟୁଆଳ କଣ ପରିକ୍ରମା କରୁଥିଲା? ଏଇ ଲାଷ୍ଟ ଦି ଜଣ କଣ ଗପୁଛ? କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା? ରାଜା କାହାକୁ? ରାଜାଙ୍କ ଭଉଣୀକୁ। ଶିକାରା କେଉଁ ଘାଟରେ ଲାଗିଲା? ମ୍ୟାମ୍ ପକାନ୍ତୁ। ନେକ୍ସଟ କ୍ଲାସରେ ପଢିବା। ଏ ତମର କ୍ଲାସ ଅଛି? ପଢିକି ଆସିବ ସବୁ। ଆଁ, ଜମା ପାଠ ପଢୁନି। ଆଁ? କୋଉ ବିଷୟ? ଯୋଉଟା ନ ବୁଝିପାରୁଛ, ରୁମରେ ଯାଇକିନା ପଢିବ କି କ୍ଲାସ।